ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟକୁ।
5000ରୁ ଅଧିକ ପାଟୁଆଙ୍କ ସମାଗମ, ଚଳଚଞ୍ଚଳ ହୋଇଉଠିଛି ପାଟଣା ମଙ୍ଗଳା ପୀଠ। ଓଡ଼ିଆ ପାଞ୍ଜିରେ ମହାବିଷୁବ ସଂକ୍ରାନ୍ତି ବର୍ଷର ପ୍ରଥମ ଦିବସ। ତେଣୁ ଓଡ଼ିଆଙ୍କ ପାଇଁ ଏହା ନୂଆ ବର୍ଷ। ଓଡ଼ିଶା ପରି ପଞ୍ଜାବ, ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡ଼ୁ ପ୍ରଭୃତି ରାଜ୍ୟରେ ମଧ୍ୟ ଏହି ଦିବସକୁ ନୂଆବର୍ଷ ଭାବରେ ପାଳନ କରାଯାଏ। ବୌଦ୍ଧ ଧର୍ମାବଲମ୍ବୀମାନେ ମଧ୍ୟ ଏହି ଦିବସକୁ ନୂଆବର୍ଷ ଭାବରେ ପାଳନ କରନ୍ତି। ବୌଦ୍ଧ ଧର୍ମ ଭାରତରୁ ଏସିଆର ବିଭିନ୍ନ ଦେଶକୁ ପ୍ରସାରିତ ହୋଇଥିଲା। ତେଣୁ ଶ୍ରୀଲଙ୍କା, ନେପାଳ, ମିଆଁମାର, କାମ୍ବୋଡ଼ିଆ, ଥାଇଲାଣ୍ଡ ପ୍ରଭୃତି ରାଷ୍ଟ୍ରରେ ମହାବିଷୁବ ସଂକ୍ରାନ୍ତିକୁ ନବବର୍ଷ ଭାବେ ପାଳନ କରାଯାଏ। ଆଜି ଏହି ଅବସରରେ ଓଡ଼ିଶାର ପ୍ରସିଦ୍ଧ ଚାନ୍ଦବାଲି ଘଣ୍ଟେଶ୍ୱର ଅଞ୍ଚଳର ନରେନ୍ଦ୍ରପୁର ପଞ୍ଚାୟତରେ ଥିବା ମା ପାଟଣା ମଙ୍ଗଳା ପୀଠରେ ପ୍ରବଳ ଜନସମାଗମ ହୋଇଥିଲା। 5000ରୁ ଅଧିକ ପାଟୁଆ ନିକଟସ୍ଥ ପୋଖରୀରେ ବୁଡ଼ ପକାଇ ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥିଲେ। 5000ରୁ ଅଧିକ ପାଟୁଆ ଏବଂ 20,000ରୁ ଅଧିକ ଭକ୍ତଙ୍କ ସମାଗମରେ ମା ପାଟଣା ମଙ୍ଗଳାଙ୍କ ମନ୍ଦିର ପରିସର ଚଳଚଞ୍ଚଳ ହୋଇଉଠିଛି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ପୂଜା 7 ଦିନ ବ୍ୟାପୀ ଚାଲିବ।
ଆଜି ଓଡ଼ିଆମାନଙ୍କର ନବବର୍ଷ। କେବଳ ଓଡ଼ିଆ ନୁହେଁ, ଆଜି ଏହି ନବବର୍ଷକୁ ଆସାମ, ପଶ୍ଚିମବଙ୍ଗ ସମେତ ଅନେକ ରାଜ୍ୟରେ ପାଳନ କରାଯାଏ। ସେଥିପାଇଁ ଆମର ଓଡ଼ିଶା ପ୍ରସିଦ୍ଧ ମା ପାଟଣା ମଙ୍ଗଳାଠାରେ ନାଇଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଏଠାରେ ମା ପାଟଣା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା ଆଜି ଆରମ୍ଭ ହୋଇଛି। ହଜାର ହଜାର ପାଟୁଆଙ୍କ ଭିଡ଼ରେ ଝଲସି ଉଠୁଛି ମା ପାଟଣା ମଙ୍ଗଳାଙ୍କ ମନ୍ଦିର ପରିସର। ବହୁ ପରିଶ୍ରମ ପରେ ବ୍ୟସ୍ତ ବିବ୍ରତ ସରପଞ୍ଚଙ୍କୁ, ଏଠାକାର ନରେନ୍ଦ୍ରପୁର ପଞ୍ଚାୟତ ସରପଞ୍ଚଙ୍କୁ ଆମେ ପାଇଛୁ। ଚାଲନ୍ତୁ ପଚାରି ବୁଝିବା ତାଙ୍କ ପାଖରୁ କ'ଣ ରହିଛି ମାଙ୍କର ବିଶେଷତ୍ୱ, ଏ ମେଳାର ବିଶେଷତ୍ୱ।
ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମା ପାଟଣା ମଙ୍ଗଳା ମହାବିଷୁବ ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତି ଆଜକୁ ବହୁ ବହୁ ଦିନ ଧରି ପାଳନ କରିଆସୁଛନ୍ତି। ପାଟୁଆମାନଙ୍କର ହଜାର ହଜାର ପାଟୁଆ ଭାଇ ଆଉ ହଜାର ହଜାର ଭକ୍ତମାନଙ୍କର ଏଠି ଭିଡ଼ ସମାଗମ ହେଇଛି। ଆଉ ସୁରୁଖୁରୁରେ ମାନେ କମିଟିରେ ଭାଇମାନେ ବି, ନରେନ୍ଦ୍ରପୁର ପଞ୍ଚାୟତର ସମସ୍ତ ସଭ୍ୟମାନେ ସୁରୁଖୁରୁରେ ଯାତ୍ରାକୁ ପରିଚାଳନା କରୁଛନ୍ତି ଏବଂ ଆମର ପଞ୍ଚାୟତ ତରଫରୁ ବି ଜଳଛତ୍ର, ଜଳ ପରିମଳ ଉପରେ ସବୁ ଉପରେ ବ୍ୟବସ୍ଥା କରାହେଇଛି ରହିଛି। ଏଭଳି ବହୁତ ସୁବିଧା ସେମାନଙ୍କୁ ଦିଆହେଉଛି। ଆଉ
ଆମେ ଦେଖୁଥିଲୁ ଏଠି ବର୍ତ୍ତମାନ ପୋଲିସ ପ୍ରଶାସନ ପହଞ୍ଚି ପାରିନି। ଏଠି ଯେଉଁ ପ୍ରକାର ହିସାବରେ ଏଠି ଜନସମାଗମ ଦେଖିବାକୁ ମିଳିଛି, ସେଇ ହିସାବରେ କାଁ ଭାଁ ଗୋଟେ ଦୁଇ ଜଣ ପୋଲିସ କର୍ମୀ ବୁଲିବା ଦେଖିବା, ପୋଲିସ ପ୍ରଶାସନ ପହଞ୍ଚି ପାରୁନାହାନ୍ତି, କ'ଣ କହିବେ?
ପୋଲିସ ପ୍ରଶାସନକୁ ଆମେ ନ୍ୟୁଜ୍ ଦେଇଥିଲୁ, ଫାୟାର ଷ୍ଟେସନକୁ, ସବୁ ଡିପାର୍ଟମେଣ୍ଟକୁ ଆମେ ନ୍ୟୁଜ୍ ଦେଇଥିଲୁ। ଇଲେକ୍ସନ ତାଙ୍କୁ ସେମାନଙ୍କୁ ଫୋନ୍ କରି ବୁଝିବା ସତ୍ତ୍ୱେ କହିଲେ ଇଲେକ୍ସନ ଡ୍ୟୁଟିରେ ରହିଛନ୍ତି, କିଛି ପରିମାଣ ବି ଆସନ୍ତି। ସେମାନଙ୍କ ସହିତ ଆମ ପଞ୍ଚାୟତର ଯୁବକମାନଙ୍କ ସହାୟତାରେ ଆମ ଯାତ୍ରାକୁ ପରିଚାଳନା କରୁଛନ୍ତି।
ଏ ଥିଲେ ନରେନ୍ଦ୍ରପୁର ପଞ୍ଚାୟତ ସରପଞ୍ଚ, ଯିଏକି ସୂଚନା ଦେଉଥିଲେ ଏଠି କମିଟି ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ଏହି ପୂଜା ସୁରୁଖୁରୁରେ ଚାଲିଛି ଏବଂ ଆଜିଠାରୁ 7 ଦିନ ଚାଲିବ।
ପୂର୍ବ ବର୍ଷ ଭଳି ଏ ବର୍ଷ ବି ସେ ପାଟୁଆ ମେଳା ଚାଲିଛି। କନିକା ରଜାଙ୍କର ଇଏ ମେଳା ଏବେ ବି କନିକା ରଜାଙ୍କ ଦାୟିତ୍ୱରେ ଚାଲିଛି। ସବୁ ବ୍ରାହ୍ମଣ, ସବୁ ପାଟୁଆଙ୍କର ସବୁ ଶୃଙ୍ଖଳା ସହ ଏ ପାଟୁଆ ମେଳା ବର୍ଷ ବର୍ଷ।
15 ବର୍ଷ ହେଇଗଲାଣି।
କ'ଣ ମାନସିକ ରଖିଛନ୍ତି?
ମାନସିକ ଥିଲା ଗୋଟେ ବର୍ଷ ପାଇଁ, ଏବେ ମାଙ୍କ ଆଶୀର୍ବାଦରୁ ହଉଛି। ଆଉ
କ'ଣ ମାନସିକ ଥିଲା ଆପଣଙ୍କର?
ମାନସିକ ବାପା ମା ରଖିଥିଲେ ପାଟୁଆ ହେବା ପାଇଁ ମାଙ୍କ ପାଖରେ। ତ ମାଙ୍କ କରୁଣା ଲାଗିଛି, ପାଟୁଆ ଆମେ ଚାଲିଛି ବର୍ତ୍ତମାନ ମାଙ୍କ ଆଶୀର୍ବାଦ। ଯେପର୍ଯ୍ୟନ୍ତ ପରିବାର ହେଇପାରୁଥିବୁ ପାଟୁଆ, ସେ ପର୍ଯ୍ୟନ୍ତ।
କିଛି ନାହିଁ, ମାଙ୍କର କାମ, ମାଙ୍କ କାମ ହଉଛି।
ଆଉ କେତେ ବର୍ଷ କରିବେ?
ବୁଢ଼ା ତ ଚଳୁଥିବା ପର୍ଯ୍ୟନ୍ତ ଚାଲିଥିବ।
ପାଟୁଆ ହେଲେଣି ମାଙ୍କ ପାଖରେ। ମୋ ଦେହ ଭଲ ଅସୁବିଧା ଥିଲା, ମୋ ମା କହିଥିଲେ, ସେଥିପାଇଁ ମୋର ଭଲ ହେଇଯାଇଛି।
କେତେ ବର୍ଷ ଭଲ ହେଇଗଲା?
ମାନେ ସେଇ ବର୍ଷରେ ମୋର ଭଲ ହେଇଯାଇଛି।
ଆଉ କେତେ ବର୍ଷ କରିବ ମାନସିକ ଅଛି?
ବଞ୍ଚିଥିବା ପର୍ଯ୍ୟନ୍ତ ହେବି ଆଉ।
ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।